ପିପିଲି ଡ୍ରାଇଭର ମହାସଂଘ ସମସ୍ତ ଭାଇମାନେ ନମସ୍କାର। ରାଜ୍ୟର ଛଅ ଭାଇମାନଙ୍କୁ ନମସ୍କାର। ପିଲା ସମସ୍ତ ପଞ୍ଚନ ଭାଇମାନେ ନମସ୍କାର। ବୁଲନ ଭାଇ ନମସ୍କାର। ରାଜା ଭାଇ ନମସ୍କାର। ଲଖନ ଭାଇ ନମସ୍କାର। ବୁଧା ଭାଇ ନମସ୍କାର। ରଞ୍ଜନ ଭାଇ ନମସ୍କାର। ଭାଇ, ପିପିଲି ସମସ୍ତ ଅଡ଼ିଟ୍ ଭାଇମାନେ ନମସ୍କାର। ଭାଇ, ମୁଁ କ୍ୟାନସର ରୋଗରେ ପୀଡ଼ିତ। ମୁଁ ପିପିଲି ଓଡ଼ିଶା ମହାସଂଘ ତରଫରୁ କିଛି ସାହାଯ୍ୟ ଚାହୁଁଛି। ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଉପକୃତ ହୁଅନ୍ତି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, କିଛି ସାହାଯ୍ୟ ମିଳୁ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ରହୁଛି ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଭାଇମାନେ, ଆଜି ଗୋଟେ ଆମେ ବହୁତ ବଡ଼ କାମରେ ବାହାରିଛୁ। ଯେହେତୁ ଆମ ମହାସଂଘ ପିପିଲି ଡ୍ରାଇଭର ମହାସଂଘ, ଯେହେତୁ ଆମର ଜଣେ ଭାଇ ସେ ଜଗା ଭାଇ, ତାଙ୍କର କ୍ୟାନସର ପୀଡ଼ିତ ସେମାନେ ଅଛନ୍ତି ସେ, ତେଣୁ ତାଙ୍କୁ ଆମେ କିଛି ଅର୍ଥରାଶି ଆମ ବ୍ଲକ ତରଫରୁ ଯାହା ଯଥା ସମ୍ଭବ ଆମେ ନେଇକି ଯାଉଛୁ। କାହିଁକିନା ଅଜୁ ଭାଇ ଯେଉଁ ନାରା ଦେଇଥିଲେ, ଯେଉଁ ସମୟରେ ଏ ସଂଗଠନଟି ଗଢ଼ା ହେଇଥିଲା, ସେ ଏମିତି ଗୋଟେ ଦିନ ଥିଲା, ଏମିତି ଗୋଟେ ମୁହୂର୍ତ୍ତ ଥିଲା, ସେଇ ଜଗନ୍ନାଥଙ୍କୁ ସମର୍ପଣ କରି ସେ ସଂଗଠନ ତିଆରି ହେଇଥିଲା। ଆଉ ସେ ସଂଗଠନରେ ଆମର ଅଜୁ ଭାଇ ଗୋଟିଏ ନାରା ଦେଇଥିଲେ ଯେ ସାହାଯ୍ୟ କରିବା ସାହାଯ୍ୟ ପାଇବା, ସମ୍ମାନ ଦେବା ସମ୍ମାନ ପାଇବା। ଏଠି ଆମକୁ କେହି ସମ୍ମାନ ଦିଅନ୍ତୁ ନ ଦିଅନ୍ତୁ, କେଉଁ କିଏ ଆମକୁ ସାହାଯ୍ୟ କରନ୍ତୁ ନ କରନ୍ତୁ, କେଉଁ ସରକାରଙ୍କୁ ଆମେ ବି ହାତ ପତେଇଲେ କେବେ ସରକାର ଦେବେ ତାହା ବି ଆମେ ଜାଣିନେ, କିନ୍ତୁ ଏଇ ଭାଇଚାରା ଆଜି ପର୍ଯ୍ୟନ୍ତ ଗଢ଼ି ଉଠିଛି। ଏଇ ଭାଇମାନଙ୍କର ସାହାଯ୍ୟ ସହଯୋଗ କ୍ରମେ ସବୁ କିଛି ସମ୍ଭବ ଏଠି ହେଇପାରିଛି। ଗୋଟିଏରୁ ଏଠୁ ଅନେକ ହେଇପାରିଛି, ଶହେରୁ ହଜାର, ହଜାରରୁ ଲକ୍ଷ, ଲକ୍ଷରୁ ଲକ୍ଷ ଲକ୍ଷ ଡ୍ରାଇଭର ଏଥିରେ ସାଥୀ ହୋଇ ମହାସଂଘ ବହୁତ ବାଟ ନେଇକି ପହଞ୍ଚେଇଲେଣି। ତେଣୁ ମୁଁ ଭାବୁଛି ମହାସଂଘରେ ଯିଏ ଯେଉଁଠି ଯେଉଁଠି ଅଛନ୍ତି ସବୁ ଭାଇମାନେ ଏମିତି ଏକତ୍ର ହେଇକି ରୁହନ୍ତୁ। ଏମିତି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ସବୁ ଭାଇମାନେ ଏମିତି ଭାଇଚାରା ବଜାୟ ରଖନ୍ତୁ। ଆମ ବ୍ଲକରେ ଆଜି ଆମେ ବାହାରୁଛୁ ଭାଇଙ୍କ ପାଇଁ ସାହାଯ୍ୟ ଅର୍ଥରାଶି ନେଇକି। କିଛି ଆମେ ଏତେ ବଡ଼ ତ କାମ ଭାଇଙ୍କୁ ପୁରା ଯେ ଆମ ପଇସାରେ ସବୁ କିଛି ଭାଇଙ୍କର ସମ୍ଭବ ହେଇଯିବ ତାହା ଆମେ କହିପାରିବୁନୁ, କିନ୍ତୁ ଭାଇଙ୍କ ମୁହଁରେ ଛୋଟିଆ ହସ ଟିକେ ଫୁଟିବା ପାଇଁ ଆଉ ତାଙ୍କ ପରିବାରକୁ ଟିକେ ସାନ୍ତ୍ୱନା ଦେବା ପାଇଁ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ କାମନା କରୁ ସେ ଜଲ୍ଦି ତାଙ୍କର ଆଶୁ ଆରୋଗ୍ୟ କାମନା କରୁ, ଜଲ୍ଦି ଭଲ ହେଇଯାଆନ୍ତୁ, ସୁସ୍ଥ ହେଇ ସେ ପୁଣି ଗାଡ଼ି ଚଲାନ୍ତୁ, ସେମିତି ପୁଣି ଆମକୁ ସେମିତି ଭଲ ପାଇବା ଦେଉଛନ୍ତି, ମହାସଂଘ ସେମିତି ଭଲ ପାଇବା ଦେଉଛନ୍ତି। ସେଇ ଆଶା ନେଇ ଆମେ ଏବେ ବାହାରୁଛୁ କିଛି ଅର୍ଥରାଶି ନେଇ ଭାଇଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଏବେ ଆମ ନଟିଆ ଭାଇ କିଛି କହିବେ, ତାଙ୍କ ମୁହଁରୁ ଶୁଣିକି ଯିବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ପିପିଲି ବ୍ଲକ ଭାଇମାନେ, ଯାହାକି ଜଗା ଭାଇଙ୍କର ଅସୁସ୍ଥ, ଯାହାକି ପିପିଲି ବ୍ଲକରେ ପକେଇଥିଲେ, ଯାହାକି ଜଗା ଭାଇ ନିଜେ କହିଥିଲେ ଯେ ମୁଁ ଅସୁସ୍ଥ ଅଛି, ଭାଇମାନେ କିଛି ସାହାଯ୍ୟ କରନ୍ତୁ। ଯାହାକି ପିପିଲି ବ୍ଲକର ସମସ୍ତ ଭାଇ, ଯାହାକି ଚାରି ଚାରିଟି ଗ୍ରୁପ୍ ଅଛି, ସମସ୍ତ ଭାଇ ଯାହା ସାହାଯ୍ୟ ସହଯୋଗ ଯାହା ବି ଅର୍ଥ ହେଇଛି ଭାଇମାନେ ସାହାଯ୍ୟ କରିଛନ୍ତି ଜଗା ଭାଇଙ୍କ ପାଇଁ। ସେଇ ଅର୍ଥଟି ଆମେ ଏବେ ନେଇକି ବାହାରୁଛୁ ଜଗା ଭାଇଙ୍କ ଯାହାକି ଘରକୁ। ଯାହାକି ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପିପିଲି ବ୍ଲକ ଯେଉଁ ଭାଇମାନେ ଅର୍ଥଟି ପ୍ରଦାନ କରିଛନ୍ତି ବା ଯେଉଁ ଭାଇମାନେ ବି ପ୍ରଦାନ ନ କରିଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହାକି ଆମର ପୁରୀ ଜିଲ୍ଲାର ସଭାପତି ବୁଧିଆ ମହାପାତ୍ରଙ୍କ ଦ୍ୱାରା ଯାହାକି ସାହାଯ୍ୟ କରିବା ସାହାଯ୍ୟ ପାଇବା ବା ସମ୍ମାନ ଦେବା ସମ୍ମାନ ପାଇବା, ଯାହାକି ସେଇ ନାରାରେ ଆଜି ବି ପିପିଲି ବ୍ଲକ ପୁରୀ ଜିଲ୍ଲାରେ ଏକମତ ରହି ସାହାଯ୍ୟ ସହଯୋଗର ହାତ ବଢ଼େଇଛି ବା ଆଗଧାଡ଼ିରେ ରହି ଆସିଛି। ଜୟ ଜଗନ୍ନାଥ। ଏବେ ବି ଆମେ ଯାଉଛୁ ଉତ୍ତରା, ଯାଇକି ଜଗା ଭାଇଙ୍କୁ ସାହାଯ୍ୟ କରିବା ପାଇଁ। ଜୟ ଜଗନ୍ନାଥ।
ସେଠିକି ଗଲା ପରେ ଜଗା ଭାଇ କେମିତି କ'ଣ ଅଛନ୍ତି, ସୁସ୍ଥ ଅଛନ୍ତି କି ଅସୁସ୍ଥ, କେତେ ଦୂର ସୁସ୍ଥ ହେଇଛନ୍ତି, ଆମେ ଆପଣଙ୍କୁ ସବୁ କିଛି ଦେଖେଇବୁ। ଆପଣ ଟିକେ ଅପେକ୍ଷାରେ ରୁହନ୍ତୁ, ଆମେ ସବୁ କିଛି ଦେଖେଇବୁ।
ଏବେ ବାହାରିଲୁ ଆଜ୍ଞା। ଜୟ ଜଗନ୍ନାଥ। ଅଜୁ ଭାଇ ଜିନ୍ଦାବାଦ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ
ଜିନ୍ଦାବାଦ। ଜୟ ଜଗନ୍ନାଥ। ଜିନ୍ଦାବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇମାନେ, ଆମେ ଏବେ ବାହାରିଲୁ ଜଗା ଭାଇଙ୍କୁ ସାହାଯ୍ୟ ପ୍ରଦାନ ରାଶି କରିବା ପାଇଁ ଆମେ ବାହାରିଲୁ।
ଜଗା ଭାଇଙ୍କୁ ଦେଖନ୍ତୁ ଭାଇମାନେ, ଆମେ ବାଇକ୍ ରାଲି ଦ୍ୱାରା ଯାଇଅଛୁ ଯାହାକି ଜଗା ଭାଇଙ୍କ ପାଖକୁ, ଯାହାକି ମହାସଂଘର ନାରା ଭାଇଙ୍କୁ ସାହାଯ୍ୟ କରିବା ସାହାଯ୍ୟ ପାଇବା। ଯାହାକି ଆମେ ସେଇ ସାହାଯ୍ୟ କରିବା ପାଇଁ ଯାଉଅଛୁ। ଯାହାକି ସଦାଶିବ ଭାଇ ମୋ ପଛରେ ବସିଛନ୍ତି। ଆମର ଭାଇମାନେ ବାଇକ୍ ରାଲି ଦ୍ୱାରା ଆସୁଛନ୍ତି, ଯାହାକି 10-15 ଭାଇ ଯାହାକି ଦେଖିପାରୁଥିବେ। ଯାହାକି ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘର ନାରା, ଭାଇମାନେ ଅସୁବିଧାରେ ପଡ଼ିଲେ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଯାହାକି ଆଜି ଆମେ କାହାକୁ ସାହାଯ୍ୟ କରିଥିବା, କାଲି ନିଶ୍ଚୟ ଆମର ବି ଅସୁବିଧା ଅଛି, କାଲି ବି ଆମେ ନିଶ୍ଚୟ ସାହାଯ୍ୟ ସହଯୋଗ ପାଇପାରିବା। ସେଥିପାଇଁ ସମସ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ସାହାଯ୍ୟ ସହଯୋଗ ହାତ ବଢ଼ାନ୍ତୁ। ଆଗାମୀ ଦିନରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ହେଲ୍ପ କରିବା ବା ସାହାଯ୍ୟ ସହଯୋଗ ଯୋଗାଇ ଦେବା, ସେଥିପାଇଁ ଆମେ ସଂକଳ୍ପ କରିବା ବା ଏକ ହେବା ବା ଡ୍ରାଇଭର ମହାସଂଘକୁ ଏକତା ବଢ଼େଇ ଦେବା, ଯାହା ପୁରୀ ଜିଲ୍ଲାରେ ପିପିଲି ବ୍ଲକକୁ ଏକ ନମ୍ବର କରି ରଖିବା। ଜୟ ଜଗନ୍ନାଥ।
ଭାଇମାନେ ଦେଖୁଥିବେ, ସବୁ ଭାଇମାନେ ଆମର ଲାଇନ୍ ନେଇକି କେମିତି ଚାଲିଛନ୍ତି ଜଗା ଭାଇଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ। ଯାହା ହଉ, ଭାଇମାନଙ୍କର ଏଇ ଚିନ୍ତାଧାରା, ଏଇ ମନୋବୃତ୍ତି ଏମିତି ସବୁବେଳେ ପାଇଁ ଭଗବାନ ଏମିତି ବଜାୟ ରଖିଥାନ୍ତୁ। ଦେଖୁଥିବେ ଭାଇମାନେ, ମହାସଂଘ ସହିତ ଜଡ଼ିତ ହେବା ଦ୍ୱାରା କେତେ ଆପଣଙ୍କୁ ସୁବିଧା ସୁଯୋଗ ମିଳୁଛି, ଯେଉଁଗୁଡ଼ାକି।
ମାନେ ଯେମିତିକି 14 ବର୍ଷର ସଂଗଠନ ଯାହା ବି କରିନଥିଲେ ରାଜ୍ୟରେ, ତାହା 3 ବର୍ଷର ସଂଗଠନ କରିକି ଦେଖେଇଛି। ସିଏ କେବଳ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ। ଏ ସଂଘରେ ସବୁବେଳେ ପାଇଁ ଜଡ଼ିତ ହେଇକି ରୁହନ୍ତୁ, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ ଏବଂ ସେଇ ଚିନ୍ତାଧାରା, ସେଇ ମନୋବୃତ୍ତି ନେଇ ଆଗକୁ ଆପଣ ବଢ଼ି ଚାଲନ୍ତୁ। ଦେଖିବେ, ମହାସଂଘ ସବୁବେଳେ ପାଇଁ ଆପଣଙ୍କ ସାଥିରେ ଅଛି, ରହିଛି, ରହିବ ଏବଂ ରହିଥିବ। ଜୟ ଜଗନ୍ନାଥ।
ବା ମହାସଂଘ ବି ରେଡ଼ି ଅଛି। ଜୟ ଜଗନ୍ନାଥ।
ଆମେ ଏଇନା ଜଗା ଭାଇଙ୍କ ଘର ପାଖାପାଖି ପ୍ରାୟ ହେଇଗଲାଣୁ। ଆଉ କିଛି ସମୟ ପରେ ଜଗା ଭାଇଙ୍କ ଘର ପାଖାପାଖି ପହଞ୍ଚିବୁ। ଘରକୁ ଚାଲ, ଘରକୁ ଚାଲ। ଜଗା ଭାଇ ଏବେ ଛିଡ଼ା ହେଇଛନ୍ତି। ଜଗା ଭାଇଙ୍କ ଘରେ ଏବେ ଆମେ ପହଞ୍ଚିଲୁଣୁ। ଏବେ ଯାଉଛୁ, ତାଙ୍କୁ କିଛି ଅର୍ଥରାଶି ପ୍ରଦାନ କରିବୁ। ଅନ୍ଧାର।
ଆଠଟା କେମୋ ଦେଖେଇନି, ଧର ଚାରିଟା କେମୋ ଧର ଇଏ ହେଇଗଲା, ଅପରେସନ୍ କରିଦେବ ଆଠଟା କେମୋ।
ଭାଇ, ଆମେ ଆସିକି ଏବେ ଜଗା ଭାଇଙ୍କ ଘରେ ପହଞ୍ଚିଲୁ। ଜଗା ଭାଇଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ପଚାରିକି ଆମେ ବୁଝୁଛୁ। ଯେହେତୁ ଜଗା ଭାଇ ଏବେ ଯାଇଥିଲେ ମେଡ଼ିକାଲ, ମେଡ଼ିକାଲରୁ ଆସିଲା ପରେ ତାଙ୍କର ଚେକଅପ୍ କେମିତି ହେଲା ଏବଂ ଅପରେସନ୍ ହେବା ପାଇଁ ଆଉ କେତେ ଦିନ ବାକି ରହିଲା। ଭାଇ ଏବେ କେମୋଥେରାପି ନେଉଛନ୍ତି। ଚେକଅପ୍ ରିପୋର୍ଟ ଆଉ ସବୁ ଅଲ୍ଟ୍ରାସାଉଣ୍ଡ ଯାହା ବି ତାଙ୍କର ସବୁ ରିପୋର୍ଟ ସବୁ ଆଣିକି ଏବେ ଆସିଲେ। ଆମେ ଭାଇଙ୍କ ସହିତ ଆସିକି ପହଞ୍ଚିଲା ପରେ ଆମେ ଭାଇଙ୍କ ସହିତ ଯୋଗାଯୋଗ ହେଲୁ। ଯାହା ଭାଇଙ୍କୁ ଆମେ ବସିକି ଆମ ଭାଇମାନେ ସମସ୍ତେ ସାନ୍ତ୍ୱନା ଦେଉଛନ୍ତି। କୌଣସି ପ୍ରକାର ଯେମିତି କିଛି ଅସୁବିଧା ନ ହେବ ଭାଇଙ୍କର, ସେଥିପ୍ରତି ସବୁ ଭାଇମାନେ ଚେଷ୍ଟା ଜାରି ରଖିଛନ୍ତି ଏବଂ ତାଙ୍କ ପରିବାରକୁ ମଧ୍ୟ ସାନ୍ତ୍ୱନା ଦେଉଛନ୍ତି। ଭାଇ କେମିତି ଯଥାଶୀଘ୍ର ସୁସ୍ଥ ହୋଇ, ସେ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ, ସୁସ୍ଥ ହୋଇ ସେ ଆସିକି ପୁଣି ତାଙ୍କର କର୍ମମୟ ଜୀବନ ଯାପନ କରନ୍ତୁ, ଡ୍ରାଇଭିଂ କରନ୍ତୁ, ସେ ପୁଣି ତାଙ୍କ ପରିବାର ପ୍ରତିପୋଷଣ କରନ୍ତୁ। ସେଥିପାଇଁ ସବୁ ଭାଇମାନେ ଲାଗି ପଡ଼ିଛନ୍ତି ତାଙ୍କୁ ସାନ୍ତ୍ୱନା ଦେବାରେ।
ମାନେ ସେଥିପାଇଁ ବି ଆମେ ଆପଣଙ୍କ ହାତ ଛାଡ଼ିବୁନି,
ଛାଡ଼ିବୁନି। ଏଠି ଗୋଟେ ଯାହା ଅଛି ସେଇଆ।
ଗୋଟେ ଭାଇ ଅସୁବିଧାରେ ପଡିଛି ତ ଡବଲ ସାହାଯ୍ୟ ପାଇପାରିବ, କାହିଁକି ନା ପିପିଲି ବ୍ଲକରେ ବି କାମ କରୁଛ, ଏଠି ଡେଲାଙ୍ଗ ବ୍ଲକରେ ଆମେ ତାକୁ କହିଥାନ୍ତୁ ତମେ ଦବାକୁ ବାଧ୍ୟ, ଏଇଟା ବାଉନ।
ଭାଇ, ଦେଖୁଛନ୍ତି ତ ଜଗା ଭାଇ କେମିତି ପୁରା ଦୁଃଖରେ ଭାଙ୍ଗି ପଡ଼ୁଥିଲେ। ଆଜି ସବୁ କିଛି ହୃଦୟର ବେଦନା ଯାହା ବି ମନରେ ଥିଲା, ତାଙ୍କର ଯେତେ ଦୁଃଖ ସବୁ କିଛି ଭାଇଙ୍କ ଆଗରେ ପ୍ରକାଶ କରିଛନ୍ତି। ସେଥିପାଇଁ ଭାଇମାନଙ୍କୁ ଦେଖିକି ସିଏ କାନ୍ଦି ପକାଉଛନ୍ତି। ଯାହା ହଉ, ଯାହା ବି ଅର୍ଥରାଶି ଭାଇଙ୍କୁ ଆମେ ଦେଇ ଆଗକୁ କେମିତି ଭାଇଙ୍କ ପ୍ରତି, ତାଙ୍କ ସ୍ୱାସ୍ଥ୍ୟ ପ୍ରତି କେମିତି ଯତ୍ନବାନ ହେବୁ, ସେଥିପ୍ରତି ଆମ ସଂଘ ଚେଷ୍ଟା ଜାରି ରଖିବ। ଆଗକୁ ଆମେ ଚେଷ୍ଟା କରିବୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ପିପିଲି ବ୍ଲକରୁ ଭାଇ ଆସିଥିଲୁ, ଯାହାକି ଜଗା ଭାଇଙ୍କ ଦେହ ଅସୁସ୍ଥ ଥିଲା, ଯାହାକି ଜଗା ଭାଇ ଗ୍ରୁପ୍ ମାଧ୍ୟମରେ ପିନ୍ ଦେଇଥିଲେ, ଯାହାକି ପିପିଲି ବ୍ଲକର ଭାଇମାନେ ଯାହାକି ସାହାଯ୍ୟ ସହଯୋଗ କରିଥିଲେ। ସେଇ ରାଶି ଆଣିକି ଆମେ ଜଗା ଭାଇଙ୍କୁ ଦେବା ପାଇଁ ଆସିଥିଲୁ। ବା ଆମର ସମସ୍ତ ଭାଇମାନେ, ପିପିଲି ବ୍ଲକର ଭାଇମାନେ ଆସୁଛନ୍ତି, ବା ଆମର ପିପିଲି ବ୍ଲକର ସଭାପତି ନୀର ଭାଇ ନିଜେ ବି ବସିଛନ୍ତି, ଉପସ୍ଥିତ ଅଛନ୍ତି ବା ପିପିଲି ବ୍ଲକର ଆଗ ଧାଡ଼ିରେ ସମସ୍ତ ଭାଇମାନେ ଏଇଠି ଅଛନ୍ତି ବା ଆମ ପାଖେ ଜଗା ଭାଇ ଉପସ୍ଥିତ ଅଛନ୍ତି, ଯାହାକି ଜଗା ଭାଇଙ୍କର ତ ପୁରା ମର୍ମାହତ, ଯାହାକି ଜଗା ଭାଇ ଦେଖୁ ଦେଖୁ କାନ୍ଦି ପକାଉଛନ୍ତି। ବା ଭାଇଙ୍କୁ ଆମେ ବି ଏଇ କଥା କହିଛୁ, ଭାଇମାନେ ଆପଣ ଟେନସନ୍ ହୁଅନ୍ତୁନି, ଆମେ ଆପଣଙ୍କ ସାଥିରେ ଅଛୁ। ପିପିଲି ବ୍ଲକ ଆପଣଙ୍କ ସାଥିରେ ଅଛି, ସାହାଯ୍ୟ ସହଯୋଗ ସଦା ସର୍ବଦା ଆପଣଙ୍କୁ ଯୋଗାଇ ଦେବ। ଜୟ ଜଗନ୍ନାଥ। ବା ଆମର ନୀର ଭାଇ ପିପିଲି ବ୍ଲକ ସଭାପତି କିଛି ଦେବେ ବାର୍ତ୍ତା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗା ଭାଇଙ୍କ ପାଖକୁ ଆସିଥିଲୁ ଆମେ କିଛି ସବୁ ସାହାଯ୍ୟ ରାଶି ଦେବା ପାଇଁ, ଆଉ ତାଙ୍କ ଘରଟିକି ଆସିଛୁ, ଘରଟି ଦେଇକି ଯିବୁ।
ଜୟ ଜଗନ୍ନାଥ। ପିପିଲି ଡ୍ରାଇଭର ମହାସଂଘ ସବୁ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଜଗା ଭାଇଙ୍କର ଦେହ ଖରାପ ଥିଲା ଆଉ ଆମର ମହାସଂଘ ତରଫରୁ କିଛି ସବୁ ଭାଇମାନେ ମିଶିକି ଅର୍ଥ ରାଶି ଦାନ କରିଥିଲେ। ସେ ଅର୍ଥ ରାଶି ଜଗା ଭାଇଙ୍କ ପାଖକୁ ଆମେ ଆସିଛୁ ଦେବାକୁ। ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଯାହାକି ନୀର ଭାଇଙ୍କୁ ପିପିଲି ବ୍ଲକ ତରଫରୁ 21,520 ଟଙ୍କା ଯାହାକି ଯେଉଁ ଭାଇମାନେ ସାହାଯ୍ୟ କରିଥିଲେ, ଆମେ ଜଗା ଭାଇଙ୍କୁ ସାହାଯ୍ୟ କରୁଛୁ। ବା ନୀର ଭାଇ ତାଙ୍କ ପିପିଲି ବ୍ଲକ ସଭାପତି ଅଛନ୍ତି ବା ମୁଁ ପୁରୀ ଜିଲ୍ଲା ସହ ସମ୍ପାଦକ ଦାୟିତ୍ୱରେ ଅଛି। ତା ଦୁଇ ଭାଇ ଆମେ ଜଗା ଭାଇଙ୍କୁ ସାହାଯ୍ୟ କରୁଛୁ। ବା ପରେ ବି କିଛି ସାହାଯ୍ୟ ସହଯୋଗ ଯଦି ଲୋଡ଼ା ହୁଏ, ନିଶ୍ଚୟ ଜଗା ଭାଇ ଆମକୁ ଜଣେଇବେ ବା ଆମେ ସାହାଯ୍ୟ ସହଯୋଗ ଯୋଗାଇ ଦେବୁ। ଜୟ ଜଗନ୍ନାଥ।
ରହିବ।
ଭାଇ କିଛି କହିବେ? ଜଗା ଭାଇ କଣ ସାହାଯ୍ୟ ସହଯୋଗ ପାଇଲେ ପିପିଲି ବ୍ଲକ ତରଫରୁ?
ସବୁବେଳେ ମନ ଖୁସି ରଖିବୁ, ମନ ଦୁଃଖ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ଅଛନ୍ତି, କିଛି କହିପାରୁନାହାନ୍ତି, ଯେତିକି କହିଛନ୍ତି ବହୁତ ଖୁସି ଲାଗିଛି। ଜୟ ଜଗନ୍ନାଥ।
ତା ପୁଅର ଫଟୋ ଉଠୁ।
ତମେ ଆଉ ଆସନି, ଚାଲ।
ଚାଲ, ଆଉ ଟିକେ ବସ।